ଆଣ୍ଠୁ ଗଣ୍ଠି ବାତ ପ୍ରଥମେ ମୁଖ୍ୟତଃ ଅଧିକାଂଶ ଲୋକଙ୍କର ଆଣ୍ଠୁରେ ଦେଖାଯାଇଥାଏ। ଏହାର ଲକ୍ଷଣ ଗୁଡ଼ିକ ହେଲା ଚାଲିଲା ବେଳକୁ କଷ୍ଟ ଲାଗିବା, ଘରେ ଚେକା ପକାଇ ବସିଲା ବେଳକୁ ଆଣ୍ଠୁରେ କଷ୍ଟ ଅନୁଭବ କରିବା ଏବଂ ପାହାଚ ଚଢ଼ିବା, କିଛି ଦୂର ବାଟକୁ ଗଲାବେଳକୁ ଅଧିକ କଷ୍ଟ ଅନୁଭବ କରିବା, ବସି ବା ଶୋଇକି କିଛି ସମୟ ଉଠିଗଲା ବେଳକୁ ଆଣ୍ଠୁ ଭିତରେ ଦରଜ ଲାଗିବା, କେତେକଙ୍କର ଆଣ୍ଠୁ ଫୁଲିବା ମଧ୍ୟ ଏହି ରୋଗର ଲକ୍ଷଣ। ମୁଖ୍ୟତଃ ଏହା ଅଧିକ ବୟସରେ କିମ୍ବା ଯେଉଁମାନଙ୍କର ପାହାଚ ଚଢ଼ାଚଢ଼ି କାମ ଅଧିକ ଏବଂ ଯେଉଁମାନଙ୍କର ଶାରୀରିକ ପରିଶ୍ରମ ଅଧିକ, ସେମାନଙ୍କର ଅଧିକ ଦେଖାଯାଇଥାଏ। ଯେଉଁ ଗୋଡ଼ ବା ହାତ ଗଣ୍ଠିରେ ଆମର କାମ ବେଳେ ଅଧିକ ଚାପ ପଡ଼େ, ସେଇ ଗଣ୍ଠି ଗୁଡ଼ିକ ଏଇ ରୋଗ ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। କେତେକଙ୍କର ଆଣ୍ଠୁ ଭିତରେ ଚାଲିଲା ବେଳକୁ କଟକଟ ଶବ୍ଦ ମଧ୍ୟ ହୋଇଥାଏ। ହୁଏତ ଅନେକ ଲୋକ ଜାଣିଥିବେ, ଆଣ୍ଠୁଗଣ୍ଠି ବାତର ଦୀର୍ଘସ୍ଥାୟୀ ଉପକାର କୌଣସି ପେନକିଲର ବା ଆଣ୍ଠୁ ଭିତରେ ଷ୍ଟେରଏଡ଼ ଇଞ୍ଜେକ୍ସନ୍ ଦ୍ୱାରା ହୋଇନଥାଏ। ସେହିପରି ଆଜିକାଲି ଓଡ଼ିଶା ବଜାରରେ ବହୁଳ ବିକ୍ରି ହେଉଥିବା ରୁମା କ୍ୟୁ, ରୁମା ଟି, ଅର୍ଥୋ ସଞ୍ଜୀବନୀ, ମହାଦର୍ଦନାଶକ ନାମରେ ନକଲି ଆୟୁର୍ବେଦିକ ଔଷଧ କେବଳ ଢୋକେ ପିଇ ଦଣ୍ଡେ ଜି ଭଳି କ୍ଷଣସ୍ଥାୟୀ ପ୍ରଭାବ ଦେଇଥାଏ। କିନ୍ତୁ ଏ କ୍ଷେତ୍ରରେ ଆମର ଉଦ୍ଭିଜ ଭିତ୍ତିକ ବିଶୁଦ୍ଧ ଆୟୁର୍ବେଦିକ ଔଷଧ ହର୍ବଜାମାଇନ୍ ଆଣ୍ଠୁ ଭିତରର କ୍ଷତି ବା କାଟିଲେଜର କ୍ଷତିକି ଧୀରେ ଧୀରେ ଭରଣା କରି ଅନେକ ଅନେକ ଲୋକଙ୍କୁ ଦୀର୍ଘସ୍ଥାୟୀ ଉପଶମ ଦେଉଛି ଏବଂ ରୋଗ ଆରମ୍ଭର ଏକ ବର୍ଷ ମଧ୍ୟରେ ଯେଉଁମାନେ ଏହାକୁ 2-3 ମାସ ଧରି ନିୟମିତ ଭାବରେ ସେବନ କରୁଛନ୍ତି, ସେମାନଙ୍କର ପ୍ରାୟ 3ରୁ 5 ବର୍ଷ ପର୍ଯ୍ୟନ୍ତ ଆଉ ଆଣ୍ଠୁ ଗଣ୍ଠି ବାତ ବା ଅଷ୍ଟିଓ ଆର୍ଥ୍ରାଇଟିସ୍ ଲେଉଟିବାର ଦେଖାଯାଉନାହିଁ। ହର୍ବଜାମାଇନିର ଏକ 3 ମାସର କୋର୍ସ ବ୍ୟବହାର କଲାବେଳେ କିନ୍ତୁ ଲୋକମାନେ ସଚେତନ ରହିବେ ଯେ ତାଙ୍କର କ୍ଷତିଗ୍ରସ୍ତ ଗଣ୍ଠି ବା ଆଣ୍ଠୁକୁ ବିଶ୍ରାମ ଦେବେ। ଅଧିକ ପାହାଚ ଚଢ଼ାଚଢ଼ି, ଅଧିକ କଠିନ ପରିଶ୍ରମ, ସେଥିରୁ ପ୍ରଥମେ ବିଶ୍ରାମ ନେବା ଆବଶ୍ୟକ। ଅବଶ୍ୟ ରୋଗ ସୁସ୍ଥ ହେଲା ପରେ ସେମାନେ ପୂର୍ବ ଭଳି ତାଙ୍କ କାମ କରିପାରନ୍ତି। ଆଉ ଗୋଟିଏ କଥା, ଯେଉଁମାନଙ୍କର ଶାରୀରିକ ଓଜନ ସ୍ୱାଭାବିକ ତୁଳନାରେ ଅଧିକ ରହୁଛି, ସେମାନେ କ୍ରମେ କ୍ରମେ ତାଙ୍କର ଖାଦ୍ୟ ନିୟନ୍ତ୍ରଣ କରି ବା ଏକ୍ସରସାଇଜ, ବ୍ୟାୟାମ ଆଦି କରି ଓଜନକୁ କିଛି ପରିମାଣରେ କମ୍ କଲେ ତାଙ୍କର ଆରୋଗ୍ୟ ଦୀର୍ଘସ୍ଥାୟୀ ହୋଇଥାଏ। ପରବର୍ତ୍ତୀ ଜୀବନରେ ଯେପରି ଦେହର ଓଜନ ଆଉ ଅଧିକ ନ ବଢ଼େ, ସେଥିପ୍ରତି ସଚେତନ ରହିବା ଆବଶ୍ୟକ। ଏତିକି ନୀତି ନିୟମ ସହ ହର୍ବଜାମାଇନ୍ ସେବନ କଲେ ସବୁ ଲୋକଙ୍କଠାରେ ଆମେ ଦୀର୍ଘସ୍ଥାୟୀ ଉପକାର ପାଉଥିବାର ପ୍ରଭାବ ଦେଖୁଛୁ।
ନୂଆ ଗବେଷଣା, ନୂଆ ଉତ୍ପାଦ, ଭିଟୋନା ବିକାଶେ ସ୍ୱାସ୍ଥ୍ୟ ସମ୍ପଦ।